ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଆଜିର ସମୟରେ ଯଦି ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆପଣ ସମସ୍ତଙ୍କୁ ପଚରାଯାଏ କେମିତି ଅଛନ୍ତି, ଗୋଟିଏ ଉତ୍ତର ଆସିବ ଓହ କି ଗରମ। ପ୍ରକୃତରେ ସେଇଆ ହିଁ ସ୍ଥିତି, ବହୁତ ମାତ୍ରାରେ ଗରମ ହେଉଛି, ବହୁତ ମାତ୍ରାରେ ବିଚଳିତ ହେଉଛନ୍ତି, ବହୁତ ମାତ୍ରାରେ ଅସ୍ତବ୍ୟସ୍ତ ହେବାକୁ ପଡ଼ୁଛି, କାରଣ ପରିସ୍ଥିତି ବା ସ୍ୱାଭାବିକ ଭାବେ ପାଣିପାଗରେ ସେ ପରିବର୍ତ୍ତନ ଆସିଛି। ଏବଂ ଆଜିର ଯଦି ଆମେ ତାପମାତ୍ରା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦିନ ଗୋଟାଏରେ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ବା ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଆସୁଛି, 43.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ କରାଯାଇଛି। କଟକରେ ଆଉ ଟିକେ ଅଧିକ ମଧ୍ୟ ତାପମାତ୍ରା ଆସିଛି, 43 ଡିଗ୍ରୀ 41 ପର୍ଯ୍ୟନ୍ତ ଯାଇଛି ସେଠି ତାପମାତ୍ରା। ତ ଇଏ ସ୍ଥିତି ଭିତରେ ବହୁତ ମାତ୍ରାରେ ଭୁବନେଶ୍ୱର ବାସିନ୍ଦା, ଓଡ଼ିଶାର ଅନେକ ଲୋକ, ଓଡ଼ିଶାବାସୀ ପ୍ରାୟ ସନ୍ତୁଳି ହେଇଗଲେଣି। କିନ୍ତୁ କଥା ଉଠୁଛି ଯେ ଏମିତି ଏକ ସ୍ଥିତି କାହିଁକି ଆସୁଛି ଏବଂ ଆଉ କେତେ ଦିନ ଭିତରେ ଆମକୁ ଗୋଟେ ନିସ୍ତାର ମିଳିବ, କାରଣ ସୂଚନା ମିଳିସାରିଲାଣି ମୌସୁମୀ ଅଗ୍ରସର ହେଉଛି, ଓଡ଼ିଶା ଛୁଇଁବାକୁ ପ୍ରାୟ ସ୍ଥିତି ଉପନୀତ ହେଇସାରିଲାଣି, କିନ୍ତୁ ଗରମରୁ କେବେ ନିସ୍ତାର ମିଳିବ, ଏସବୁ ଦିଗକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ଓଡ଼ିଶା। ମୋ ସହିତ ରଶ୍ମିତା ଦାସ, ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ରଶ୍ମିତା, ମୁଁ ଟିକେ ଗ୍ରାଉଣ୍ଡରୁ ଅପଡେଟ୍ ଚାହୁଁଛି, କ'ଣ ସ୍ଥିତି ରହିଛି ବାହାରେ, ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଯଦି ଗ୍ରାଉଣ୍ଡ କଥା କହିବା, ଆଜି ତ ଯଦିଓ କହିପାରିବା ଯେ ଏବେ ପବନ ମଧ୍ୟ ହଉଛି, କିନ୍ତୁ ଏଇ ପବନରେ ମଧ୍ୟ ଯୋଉ କୁହନ୍ତି ଝାଳ ବୋହିବା କମୁନାହିଁ, କାରଣ ଯୋଉ ପ୍ରକାର ଗରମ ହଉଛି, ଆପଣ ଦେଖିବେ ଲୋକଙ୍କ ପାଖରେ ଯେ ଗୋଟେ ଗୋଟେ ଡ୍ରେସ୍ ସହିତ ଗାମଛା ମଧ୍ୟ ପାଖରେ ରଖୁଛନ୍ତି, ନହେଲେ ଏଇ ତାତିରୁ ନିସ୍ତାର ମିଳୁନାହିଁ। ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କେମିତି ଗରମ ବର୍ତ୍ତମାନ ଅନୁଭବ କରୁଛନ୍ତି ଏବଂ ଏଇ ପ୍ରକାର ସ୍ଥିତି ପୂର୍ବରୁ ଆପଣ ତ ବହୁତ ଆଗରୁ ମଧ୍ୟ ଦେଖୁଥିବେ, କଣ ଏଇ ପ୍ରକାର ସ୍ଥିତି ଆପଣ ଦେଖୁଛନ୍ତି?
ଆମେ ଯାହା ଆଜି ପର୍ଯ୍ୟନ୍ତ ଅନୁଭବ କରି ଆସୁଥିଲୁ, ଗରମ ତ ଥିଲା, କିନ୍ତୁ ଏଭଳି ଅସହ୍ୟ ଗରମ ଆମ ଜୀବନ କାଳ ଭିତରେ ଆମେ ଦେଖିନଥିଲୁ। ବର୍ତ୍ତମାନ ପୁଣି ଏଥିରୁ ଚିନ୍ତା ଆସୁଛି ଯେ ଭବିଷ୍ୟତକୁ କ'ଣ ହେବ। ଯେତିକି ତାପମାତ୍ରା ବଢ଼ିଛି ଭୁବନେଶ୍ୱରରେ, ବର୍ତ୍ତମାନ ଘରେ କ'ଣ ବାହାର କ'ଣ କେଉଁଠି ରହି ହେଉନାହିଁ। ତଥାପି ତା ଭିତରେ ଲାଇନ୍ କାଟିବାଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଯାଉଛି। ଯେତେବେଳେ ଟିକେ ଜୀବନ ବିକଳରେ ଫ୍ୟାନ୍ ତଳେ ଆଶ୍ରୟ ନେଲା ବେଳକୁ ଫ୍ୟାନ୍ ମନକୁ ମନ ବନ୍ଦ, ଘଣ୍ଟାଏ ଅଧଘଣ୍ଟା 2 ଘଣ୍ଟା ମଝିରେ ବି ଯାଉଛି ଆସୁଛି, ରାତି ଅଧରେ ବି କଟି ଯାଉଛି। ତେଣୁ ବାହାରେ ବୁଲିବା, ଏମିତି ବାହାରେ ବୁଲିବା, ଗଛ ତଳେ ବସିବା, ଏମିତି ସମୟ କଟାଇବା କଥା। ଆଉ ତ ବର୍ତ୍ତମାନ ଯେତିକି ବ୍ୟବସ୍ଥା ସରକାର କରିଛନ୍ତି, ଏଟାକୁ ବୋଧେ ଗୁରୁତ୍ୱର ସହ ବିଚାରକୁ ନେଉନାହାନ୍ତି ବୋଲି ଆମେ ଆଶା କରୁଛୁ। କାରଣ ଜନସାଧାରଣଙ୍କ ତରଫରୁ ଯେତିକି ପ୍ରୋବ୍ଲେମ୍ ଆସୁଛି, ଅନେକ ତ ଆମେ ସବୁ କଥା ସମସ୍ତେ ଖୋଲିକି କହିପାରୁନାହାନ୍ତି ବା ଆଲୋଚନା କରିପାରୁନାହାନ୍ତି, ବା ସେତିକି ସତ୍ସାହସ ମଧ୍ୟ ଆମ ପାଖରେ ନାହିଁ। କିନ୍ତୁ ଏଇଟା ସରକାରଙ୍କ ତରଫରୁ, ନେତୃବୃନ୍ଦମାନଙ୍କ ତରଫରୁ ବୁଦ୍ଧିଜୀବୀମାନେ ମଧ୍ୟ ଚିନ୍ତା କରିବା ଦରକାର ଯେ ଆଜି ଅବସ୍ଥା ଏଇଆ, କାଲି କ'ଣ ହବ।
କାଲି କଣ ହବ। ଭାଇନା, ଯଦି କହିବା ଭୁବନେଶ୍ୱରରେ ଆପଣ ବହୁତ ବର୍ଷ ହେଲାଣି ରହିଲେଣି, ଏଇ ଭୁବନେଶ୍ୱର କାହିଁକି ଆମେ ସାରା ଓଡ଼ିଶା ପାର୍ଟରେ ବି ଯଦି କହିବା, ଏଇ ପ୍ରକାର ତାପମାତ୍ରା କେବେ ଦେଖିବାକୁ ମିଳୁନଥିଲା, ବା ଭୁବନେଶ୍ୱରକୁ ଆମେ କହୁଛୁ ଉପକୂଳ ଅଞ୍ଚଳ ପାର୍ଟରେ ଆସୁଛି, ଗୁଳୁଗୁଳି ଯୋଉ ପ୍ରକାର ହଉଛି, କେତେ କଷ୍ଟ ବର୍ତ୍ତମାନ ଲୋକଙ୍କୁ ଲାଗୁଛି?
ଆମେ ମାନେ ଦିନରେ ଠିଆ ହେଲେ ଗୁମଗୁମ ଝାଳ, ମାନେ 40ରୁ 45 ଡିଗ୍ରୀ, 45 ଡିଗ୍ରୀ ହେଲା ପରେ ଠିକ୍ ଦିନରେ ବି ଲାଇନ୍ କାଟି ଦିଆହେଉଛି, ଦିନ ଗୋଟେ ବେଳେ ବି ଲାଇନ୍ କଟା ହେଉଛି, ମାନେ କିଛି ନାହିଁ, କାମ ନାହିଁ, କିଛି ନାହିଁ, ଲାଇନ୍ କାଟି ଦିଆହେଉଛି। ଇଲେକ୍ଟ୍ରିକ୍ ବିଲ୍ ହେଇଗଲାଣି 7 ଟଙ୍କା, 8 ଟଙ୍କା, 10 ଟଙ୍କା। ସରକାର ଲୋକମାନଙ୍କ କଥା ଶୁଣୁନାହାନ୍ତି, ଅସୁବିଧାରେ ଲୋକମାନେ ପଡ଼ୁଛନ୍ତି, ସରକାରଙ୍କ ନିଘା ନାହିଁ, ଏଥିପାଇଁ କୌଣସି ନିଘା
ଏଇ ଯୋଉ ଗରମଟା କଣ କହିବା, ବର୍ତ୍ତମାନ ଏଇ ପ୍ରକାରର ଯୋଉ ସ୍ଥିତି କାହିଁକି ହେଇଛି କରି ଭାବୁଛନ୍ତି? ଲାଇନ ତ କଟୁଛି, ସେଇଟା ତ ଆହୁରି ଗୋଟେ କଷ୍ଟକର ଆମେ ଜାଣିଛୁ, କିନ୍ତୁ ଏଇ ପ୍ରକାର ଯୋଉ ବର୍ତ୍ତମାନ ଯୋଉ ଜଳବାୟୁକୁ ଆପଣ ଦେଖୁଛନ୍ତି, ଆପଣ ତ ଆଗରୁ ମଧ୍ୟ ଭୁବନେଶ୍ୱର ରହୁଥିବେ, ଏଇଭଳିଆ ନଥିଲା, କିନ୍ତୁ ଏଇଭଳିଆ ଜଳବାୟୁ କାହିଁ ହଉଛି?
ଗଛ କାଟି ଦିଆଗଲା, ରାସ୍ତାଘାଟ ବଢ଼ିବା ପାଇଁ ଯେତେ ଗଛ କାଟିଦେଲେ, ବଡ଼ ଗଛ କାଟିକିରି ଫୁଲ ଗଛ ଲଗେଇଲେ, କଂକ୍ରିଟ ହେଇଗଲା, ଗଛର ମୂଳ କଂକ୍ରିଟ ହେଇଗଲା।
କଂକ୍ରିଟ ହେଇଗଲା,
ତେଣୁ ସରକାର ସେଥିପାଇଁ କୌଣସି ଧ୍ୟାନ ଦେଲେ ନାହିଁ, ଗଛ ଲଗେଇଲେ, ପାଣି ବି ଦିଆହେଲା ନାହିଁ।
ଶ୍ରୀବତ୍ସ, ବର୍ତ୍ତମାନ ଯୋଉ ଲୋକଙ୍କର ରିଆକ୍ସନ ଅଛି ତାହା ହଉଛି ଯେ ଯୋଉ ପ୍ରକାର ଗରମ ହଉଛି, ଭାଇନା ଗରମ କେତେ ଅନୁଭବ କରୁଛନ୍ତି ବର୍ତ୍ତମାନ?
45 ଡିଗ୍ରୀ ବର୍ତ୍ତମାନ, 40 45 କମାବାର ନାହିଁ ଦିନ 12ଟାରେ।
ଗାମଛା ରଖିଛନ୍ତି, ଗମ ଗମ ଝାଳ ବୋହୁଛି।
ଆଉ କଣ କରିବା ଆଜ୍ଞା, ଗଭର୍ଣ୍ଣମେଣ୍ଟ ତ ସବୁ ସାହାଯ୍ୟ କରୁଛନ୍ତି, ଆଉ ଆସନରେ ବସି ପଡ଼ିଲେ, ଆସନରେ ନ ବସିଲେ
ଦେଖନ୍ତୁ, ଗରମ ପାଣିରେ କଣ କହିବେ ଭାଇନା?
ଗରମ ତ ପ୍ରବଳ ହଉଛି, ତେଣୁ ବହୁତ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ସବୁ
ବାହାରକୁ ଆସିକି ଆପଣ ମାନେ ବସିଛନ୍ତି ଘରେ ବର୍ତ୍ତମାନ ବସିବା?
ଘରେ ବସି ହଉନି, ଲାଇନ କଟୁଛି, ଆଉ ହଁ, ବହୁତ କଷ୍ଟ।
କଷ୍ଟ ବହୁତ।
ଆଉ ଘରେ ରହିବ କେମିତି?
ଘରେ ରହିବେ କେମିତି? ଘରେ ଏସି ନହେଲେ ବି ଆଉ ରହି ହଉନି।
ରହି ହଉନି। ଆଉ ହଁ।
ଶ୍ରୀବତ୍ସ, ବର୍ତ୍ତମାନ ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ ଲୋକଙ୍କର ଗ୍ରାଉଣ୍ଡରେ ରହୁଛି ଯେ ଘରେ ବସି ହଉନି, ବାହାରେ ଆସିଲା ବେଳକୁ ଗରମ ଆଉ ଝାଳ ବହୁଛି, ଯୋଉ ପ୍ରକାର ରହୁଛି ସ୍ଥିତି ବର୍ତ୍ତମାନ ଯଦି ଉପକୂଳ ଓଡ଼ିଶା ପାଟରେ ଯଦି କହିବା, ଯେତିକି ତାପମାତ୍ରା ସେତିକି ଆର୍ଦ୍ରତା ବା ମଏଶ୍ଚର ମଧ୍ୟ ଅଧିକ ରହୁଛି, ହ୍ୟୁମିଡିଟି ବହୁତ ଅଧିକ ରହୁଛି। ଯୋଉଥିପାଇଁ ଧରି ନିଅନ୍ତୁ ଆଜି ଯଦି ଭୁବନେଶ୍ୱର ଟେମ୍ପରେଚର କହିବା, ଯାହାକି ଦିନ 2:30 ପର୍ଯ୍ୟନ୍ତ ଯୋଉ ରେକର୍ଡ ଆସିଥିଲା, ସେଥିରେ ଭୁବନେଶ୍ୱର 43.8 ଡିଗ୍ରୀ ଟେମ୍ପରେଚର, ମାନେ ପାଖାପାଖି କହିପାରିବା ଯେ 44 ଡିଗ୍ରୀ ତାପମାତ୍ରା ଏଇଠି ରାଜଧାନୀରେ ହିଁ ରହିଛି।
ଏକ୍ଜାକ୍ଟଲି।
ଆଉ ୟା ସାଙ୍ଗକୁ ଆର୍ଦ୍ରତା 40% ଆପଣଙ୍କ ଆର୍ଦ୍ରତା ମଧ୍ୟ ରହୁଛି, ହ୍ୟୁମିଡିଟି ମଧ୍ୟ ରହୁଛି, ତ ଗରମ ଯେତିକି ଅନୁଭବ।
ନିଶ୍ଚିତ ଭାବେ ରଶ୍ମିତା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି, CEC SOA. Doctor Sahu, ଆ ଭିତରେ କଥା ହେଉଛି, ଆପଣ ଯେତେବେଳେ ଅନୁଧ୍ୟାନ କରୁଛନ୍ତି ଡିଫରେଣ୍ଟ ମଡେଲକୁ ଏବଂ ଦୀର୍ଘଦିନ ଧରିକି ଆପଣ ପାଣିପାଗ ବିଶେଷଜ୍ଞ ହିସାବରେ ମଧ୍ୟ ଓଡ଼ିଶାର ଜଳବାୟୁ ଯେଉଁ ପରିବର୍ତ୍ତନ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ଗୋଟେ ସ୍ୱାଭାବିକ ପରିବର୍ତ୍ତନ ଆକୁ ଆମେ କହିପାରିବା, ଗୋଟେ ସ୍ୱାଭାବିକ ସ୍ଥିତି ଭିତରେ ଯାଉଛି ନା କିଛି ଆବନର୍ମାଲିଟି ଆକୁ ଆମେ ବୋଲି ଆମେ ପରିଗଣନା କରିପାରିବା?
ନାଇଁ, ଆବନର୍ମାଲିଟି ରହିଛି, କାରଣ ଏମିତି କଣ୍ଟିନ୍ୟୁଅସଲି ଏତେ ଦିନ ପର୍ଯ୍ୟନ୍ତ ଏମିତି ରହେ ନା।
ଆଚ୍ଛା।
ଅନ୍ୟ ବର୍ଷମାନଙ୍କରେ ହେଇଛି, କାରଣ ମନସୁନ୍ ଅନସେଟ୍ ପୂର୍ବରୁ ହେଇଥାଏ, ପ୍ରାୟ 5-6 ଦିନ ପାଇଁ ହେଇଥାଏ। କିନ୍ତୁ ଏ ବର୍ଷ ଆପଣଙ୍କର ଯେଉଁ ସିଷ୍ଟମ୍ ଦୁଇଟା ଫର୍ମ ହେଲା, ଗୋଟେ ଆରବ ସାଗରରେ ସାଇକ୍ଲୋନ୍ ବିପର୍ଯ୍ୟୟ ରହିଛି, ଆଉ ବଙ୍ଗୋପସାଗର ବି ଥିଲା, ଲଘୁଚାପ ଚାଲିଗଲାଣି, କିନ୍ତୁ ବଙ୍ଗୋପସାଗର ଅଧିକାଂଶ ଏରିଆ ଆପଣଙ୍କର ମନସୁନରେ କଭର ରହିଛି, ଇଭିନ୍ ଆଣ୍ଡାମାନ ଫାଣ୍ଡାମାନ ଯେଉଁ ଇଭିନ୍ ଉତ୍ତର ପଶ୍ଚିମ, କିନ୍ତୁ ବଙ୍ଗୋପସାଗରରେ କ୍ଲାଉଡ୍ ମାସ୍ ରହୁଛି।
ଆଚ୍ଛା। ଆଚ୍ଛା।
କ୍ଲାଉଡ୍ ମାସ୍ ରହୁଛି ମଧ୍ୟ ସେଠି କନଭର୍ଜେନ୍ସ ରହୁଛି, ସେ ଅନ୍ୟ ଦିଗରୁ ପବନକୁ ଟିକେ ଟାଣିବା ପାଇଁ ଫେଭରେବୁଲ୍ ରହୁଛି। ଆଉ ଯେଉଁଟା ଆରବ ସାଗର ଯେଉଁ ସାଇକ୍ଲୋନ୍ ରହିଛି, ସେ ସାଇକ୍ଲୋନ୍ର ଯେଉଁଠି ସ୍ଥିତି ରହିଛି, ମାନେ ସେଇଟା ବର୍ତ୍ତମାନ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍, ମାନେ ଆପଣଙ୍କର ପୋରବନ୍ଦର ପାଖରୁ ହାରାହାରି 320 କିଲୋମିଟର ଆରାଉଣ୍ଡ ରହୁଛି, ଦକ୍ଷିଣ ପଶ୍ଚିମ ରହୁଛି।
ଆଜ୍ଞା।
ତାର ସେଠି ଏୟାର ମାସଟା ତଳୁ ଉପରକୁ ଉଠୁଛି, କିନ୍ତୁ ସେ ଯେଉଁ ଉପରକୁ ଉଠୁଛି ସେ ଯାଇକରି ଡିଷ୍ଟାନ୍ସରେ ବା ଇଣ୍ଡିଆନ୍ ଯେଉଁ ଆମର ରହୁଛି ଭାରତୀୟ ମେନଲ୍ୟାଣ୍ଡ ରହୁଛି, ଆଇଦର ଆପଣଙ୍କର ମଧ୍ୟପ୍ରଦେଶ ହେଉ ବା ନିୟର ବାଇ କେଉଁ ରିଜିଅନ୍ରେ, ସେ ଉପରୁ ତଳକୁ ଖସୁଛି।
ଆଚ୍ଛା। ଆଚ୍ଛା
ମାନେ ଯେତେବେଳେ ଏୟାର ମାସଟା ତଳୁ ଉପରୁ ଯାଏ ଥଣ୍ଡା ରୁହେ, ଉପରୁ ଯେତେବେଳେ ତଳକୁ ଖସେ ତାହେଲେ ଅଧିକ ଗରମ ହୁଏ।
ସାର୍। ହୁଁ ହୁଁ
ପ୍ଲସ୍ ଆପଣଙ୍କର ଯେଉଁ ରହିଛି ବେ ଅଫ୍ ବେଙ୍ଗଲରେ ଯେଉଁ କ୍ଲାଉଡ୍ ମାସ୍ ରହିଛି, ସିଏ ଆପଣଙ୍କର ଟାଣୁଛି ଉତ୍ତର ପଶ୍ଚିମ ଦିଗରୁ, କନଭର୍ଜେନ୍ସ ଫଳରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ପବନ ବଙ୍ଗୋପସାଗରରୁ ଯାଉଛି।
ହୁଁ
ଆଉ ତାର ଆଜି କମ୍ପାରେଟିଭଲି ସ୍ପିଡ଼ ଅଧିକା ଥିଲା, ମାନେ ଉତ୍ତର ପଶ୍ଚିମ ନୁହଁ, ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥିଲା, ପ୍ରାୟ ଆରାଉଣ୍ଡ 38-40 କିଲୋମିଟର ପର ଆୱାର ରହୁଥିଲା। ସେ ଅଧିକ ମାତ୍ରାରେ ପବନ, ଯାହାଫଳରେ ଆଜି ଅନ୍ୟ ଦିନ ଅପେକ୍ଷା ଟେମ୍ପରେଚର ବଢ଼ିଛି ଉପକୂଳ ପାର୍ଟରେ। ଆଉ ଏଇ ଯେଉଁ ଆପଣଙ୍କ ଆରବ ସାଗର ଯେଉଁ ସିଷ୍ଟମ୍ ରହିଛି ତା ଦ୍ୱାରା ବି ହିଟ୍ ରହୁଛି। ଏ ଦୁଇଟା ପ୍ରଭାବରେ ହିଟ୍ର,
ଅର୍ଥାତ୍ ବିପର୍ଯ୍ୟୟ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମଟି ରହିଛି ଆରବ ସାଗରରେ, ତାର କିଛିଟା ପ୍ରଭାବ ବୋଲିକି ଆପଣ ଆକଳନ କରୁଛନ୍ତି ସେଥିରେ?
ହଁ, କାରଣ ସେଥିରେ ଗୋଟାଏ ଜାଗାରୁ ଏୟାର ମାସଟା ଉଠୁଛି ଉପରକୁ, ଯେଉଁଟାକି କ୍ଲାଉଡ୍ ଫର୍ମେସନ୍ କରି ସେ ଏରିଆରେ ବର୍ଷା କରୁଛି, କିନ୍ତୁ ସେ ଯେଉଁ ଉପରକୁ ଉଠିଲା ସେ ଡିଷ୍ଟାନ୍ସରେ ଯାଇକି ତଳୁ ଖସୁଛି।
ଆଜ୍ଞା। ଆଚ୍ଛା। ହଁ ହଁ। ଆଚ୍ଛା।
ତଳୁ ଖସିଲା ମାନେ ଆପଣଙ୍କର ସବସିଡେନ୍ସ ରହୁଛି, ସେଇଟା ହିଟିଂ କରାଏ।
ଓକେ।
ସେ ଜେନେରାଲି ଏଇ ସମୟରେ ଯେତେବେଳେ ଫର୍ମେସନ୍ ହେଇଛି, ଯଦିଓ ପଶ୍ଚିମ ଉପକୂଳରେ ମନସୁନ୍ ଅନସେଟ୍ ଆଡ଼ଭାନ୍ସ କରୁଛି, କିନ୍ତୁ ସେ ହିଟ୍ଟା ସେଣ୍ଟ୍ରାଲ ଇଣ୍ଡିଆ ପ୍ଲସ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ ପ୍ରଭାବ ପକାଉଛି।
ହଁ ହଁ। ଓକେ। ଆର ପ୍ରଭାବ କିଛିଟା ମନସୁନ ଉପରେ ପଡ଼ିବ ବୋଲି ଆମେ ଆଶଙ୍କା କରିପାରିବା କି? ଅର୍ଥାତ୍ ବର୍ତ୍ତମାନ ତ ଯେଉଁ ସ୍ଥିତିରେ ଆମେ ପ୍ରକାର ସନ୍ତୁଳି ହେଉଛନ୍ତି ଓଡ଼ିଶାବାସୀ ବା ଉପକୂଳର ଲୋକମାନେ, ଏବଂ ଆଗାମୀ ସମୟକୁ ସେମାନେ ଅପେକ୍ଷା କରିଛନ୍ତି ଯେ ଆଉ କିଛି ଦିନ ପରେ ହୁଏତ ମନସୁନ ଆସିଯିବ ବା ମୌସୁମୀ ଆସିଯିବ, ସ୍ଥିତି ଠିକ୍ ହେଇଯିବ, ତ ତା ଉପରେ କିଛି ପ୍ରଭାବ ପଡ଼ିବ କି? ଅର୍ଥାତ୍ ଆଉ କିଛି ସମୟ ଗୁଳୁଗୁଳିର ସ୍ଥିତି ରହିପାରେ କି?
ନା, ବର୍ତ୍ତମାନ ଯେଉଁ ଆମର ସାଇକ୍ଲୋନିକ୍ ଷ୍ଟର୍ମ ରହିଛି, ବିପର୍ଯ୍ୟୟ ରହିଛି ଆରବ ସାଗରରେ, ସେ ଯଦିଓ କ୍ରସ୍ କରିବ ଆପଣଙ୍କର 15 ତାରିଖ ବେଳକୁ, କିନ୍ତୁ ଆଜି ରାତି ବା କାଲିଠୁ ତା ପ୍ରଭାବରେ ୱିଣ୍ଡ ଫ୍ଲୋ ବା ଭାରତୀୟ ଉପମହାଖଣ୍ଡକୁ ଆସିବ, ମାନେ ଇଣ୍ଡିଆନ୍ ମେନଲ୍ୟାଣ୍ଡକୁ ଆସିବ, ସେଥିରେ କିଛି ନା କିଛି ଜଳୀୟବାଷ୍ପ ଆସିବ।
ହଁ ହଁ। ଆଜ୍ଞା। ଆଚ୍ଛା। ହୁଁ ହୁଁ
ଆଉ ଯାହା ଜଣାପଡ଼ୁଛି 15 ତାରିଖରୁ ଆଜି ଏବେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଆପଣ ଉତ୍ତର ପଶ୍ଚିମ ଦିଗରୁ, 15 ତାରିଖରୁ ୱିଣ୍ଡର ଡାଇରେକ୍ସନ୍ ଚେଞ୍ଜ ହେଉଛି, ଆଇଦର ପଶ୍ଚିମ ଦିଗରୁ ରହିବ ବା ଦକ୍ଷିଣ ଦିଗରୁ ରହିବ।
ହୁଁ। ଓକେ। ହୁଁ ହୁଁ।
ସେଥିରେ କିଛି ନା କିଛି ଫ୍ଲୋ ରହିବ ଜଳୀୟ ବାଷ୍ପର। ଆଉ ଯେଉଁଠି ହିଟ୍ ହେବ ଜଳୀୟ ବାଷ୍ପ ରହିଲେ ସେଟାକୁ ବାଷ୍ପୀକରଣ କରିଦେବ, ବାଷ୍ପୀକରଣ କଲେ ସାଧାରଣତଃ ଥଣ୍ଡା ହେବ, ଯେତେ ଟେମ୍ପରେଚର ରହିବା କଥା ସେତେ ରହିବନି।
ଆଚ୍ଛା।
ଆଶା କରାଯାଉଛି 15 ତାରିଖକୁ କମ୍ପାରେଟିଭ ଟେମ୍ପରେଚର ଟିକେ କମ୍ ରହିବ।
ହୁଁ।
କିନ୍ତୁ ଉତ୍ତର ଓଡ଼ିଶାର ଯେଉଁ ଆମର ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସେ ପକେଟରେ ଟେମ୍ପରେଚର ଟିକେ ରହିବ, ଅନ୍ୟ ପାର୍ଟରେ ଟେମ୍ପରେଚର କମିଯିବ।
ଓକେ। ତ ପଶ୍ଚିମ ଓଡ଼ିଶାରେ କିଛିଟା ପ୍ରଭାବ ରହିବ ବା ଟେମ୍ପରେଚର ବା ତାପମାତ୍ରାର ପ୍ରଭାବ ରହିବ, କିନ୍ତୁ ଅନ୍ୟ ଅଞ୍ଚଳରେ ପ୍ରାୟ ପ୍ରଭାବ କମିଯିବ। ଏଇ ଯେଉଁ ସାମୟିକ ପରିବର୍ତ୍ତନ, ଏଇଟା କାରଣ ଆମେ ବିଗତ କିଛି ଦିନ ହେଲାଣି, କିଛି ବର୍ଷ ହେଲାଣି ଦେଖି ଆସୁଛୁ। 2019 ପରଠାରୁ ଆପଣ ଚିତ୍ର ଦେଖି ଆସନ୍ତୁ, ଯେଉଁ ସମୟରେ ଗୋଟେ ସ୍ୱାଭାବିକ ସ୍ଥିତି ଆମେ ପ୍ରାୟତଃ, ଆପଣ ବି ଏ ବାବଦରେ ପୂର୍ବରୁ ଆଲୋଚନା କରିଛନ୍ତି, ପ୍ରାୟତଃ ଶୀତଦିନେ ଅକ୍ଟୋବର ବେଳକୁ ଆମେ ସାମୁଦ୍ରିକ ଝଡ଼ର ପ୍ରଭାବ ଦେଖିଥାଉ। ଯଦିଓ ମୌସୁମୀ ଯେତେବେଳେ ପ୍ରତ୍ୟାବର୍ତ୍ତନ କରେ ସେ ସମୟରେ ମଧ୍ୟ କିଛିଟା ପ୍ରଭାବ ସେଇ ହିସାବରେ ଆମେ ତାକୁ ତର୍ଜମା କରୁ, କିନ୍ତୁ ମୌସୁମୀ ଯେତେବେଳେ ମାନେ ଅଗ୍ରସର ହୁଏ ଯେଉଁ ସମୟରେ, ସେ ସମୟରେ ପ୍ରାୟ ପ୍ରଭାବ ନଥାଏ। କିନ୍ତୁ ଏବେ କିଛି ଦିନ ହେଲାଣି ଆର ପ୍ରଭାବ ଟିକେ ଅଧିକ ପରିଲକ୍ଷିତ ହେଉଛି। ତ ଏଇଟା ଏକ୍ଜାକ୍ଟଲି କିଛି ମ୍ୟାନମେଡ୍ କାରଣ ବା କିଛି ମଣିଷକୃତ କାରଣ ବୋଲି କହିପାରିବା କି?
ନା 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 ନା, ମାନମେଡ୍ ନୁହେଁ ସେଟା।
ହଁ।
ଆକ୍ଚୁଆଲି ଆମର ଆଟମୋସ୍ଫିୟରିକ୍ ଫେନୋମେନାରେ ହେଉଛି, କାରଣ ବଙ୍ଗୋପସାଗର ଯେଉଁ ରହିଛି ସେତେବେଳେ ସେ ଆପଣଙ୍କର ସମୁଦ୍ର ପଟରୁ ସ୍ଥଳଭାଗକୁ ସି ବ୍ରିଜ୍ ଆସିବାକୁ ଆଲାଉ କରୁନଥିଲା।
ଆଚ୍ଛା ଆଚ୍ଛା,
କିନ୍ତୁ ଆଜି କିନ୍ତୁ କମ୍ପାରେଟିଭଲି ସି ବ୍ରିଜ୍ ବର୍ତ୍ତମାନ 3ଟାଠୁ କାଫି ଷ୍ଟ୍ରଙ୍ଗ ସି ବ୍ରିଜ୍ ରହିଛି, ଆରାଉଣ୍ଡ 20 କିଲୋମିଟର ପର ଆୱାର ରହୁଛି।
ହୁଁ ହୁଁ,
ଏଥିରେ ଆପଣଙ୍କ ଆଜି ଇଭିନିଂ ସମୟରେ ଆପଣ ଟିକେ ହେଲା, କିନ୍ତୁ ସି ବ୍ରିଜ୍ କଣ୍ଟିନ୍ୟୁସ୍ ଯେପର୍ଯ୍ୟନ୍ତ ସ୍ଥଳଭାଗ ଆଉ ଜଳଭାଗର ଟେମ୍ପରେଚରର ଡିଫରେନ୍ସ ଅଧିକା ରହୁଛି, ସି ବ୍ରିଜ୍ ଫ୍ଲୋ କରିବ।
ଓକେ,
ଯେତେବେଳେ ତାର ସମାନତା ଆସିଯିବ, ପୁଣି ସି ବ୍ରିଜ୍ ବନ୍ଦ ହେଇଯିବ ସେ।
ହଁ,
କିନ୍ତୁ ଯେଉଁ ସି ବ୍ରିଜ୍ ଯାଉଛି, ସେ କିଛି ସମୟ ପାଇଁ ଆପଣଙ୍କୁ କମ୍ଫର୍ଟ ଦେବ, ମାନେ ଇଭିନିଂ ଆୱାରରେ, କାରଣ ସେଥିରେ ଜଳୀୟ ବାଷ୍ପ ରହୁଛି।
ହୁଁ ହୁଁ
ଅଲରେଡ଼ି ହିଟ୍ ଆପଣଙ୍କର ଭୁବନେଶ୍ୱର ହେରିକା 43.8 କହୁଛନ୍ତି, ସେଥିରେ ସେ ଜଳୀୟ ବାଷ୍ପଟା ବାଷ୍ପୀକରଣ, ଏଭାପୋରେସନ୍ କଜେସ୍ କୁଲିଂ, ଯାହାଫଳରେ ଆପଣଙ୍କୁ ଥଣ୍ଡା କିଛି ଅନୁଭୂତ ହେବ ବା ଯେତେଟା ଆପଣ ନୁନ୍ ଆୱାର୍ସରେ ପ୍ରୋବ୍ଲେମ୍ ଥିଲା, ଅନକମ୍ଫର୍ଟେବିଲିଟି ଥିଲା, କିଛିଟା ଆପଣ ଆଶ୍ୱସ୍ତି ପାଇବେ ଇଭିନିଂ ଆୱାରରେ।
ହୁଁ, ଆଚ୍ଛା, ହଁ, ଅର୍ଥାତ୍ ଗରମରେ ଯେଉଁ ସମୟ ଖରା ସମୟଟା।
ଫେଭରେବଲ୍ ବି ହେଇପାରେ, ବର୍ଷା ବି କରିଦେଇପାରେ, କାଳବୈଶାଖୀ କରିଦେଇପାରେ ଇଭିନିଂ, ଲେଟ୍ ଇଭିନିଂରେ।
ଆଜ୍ଞା, ଆଚ୍ଛା, ହଁ, ନାଇଁ, ପୂର୍ବ ବର୍ଷ ମାନଙ୍କରେ ବି ଆମେ ପ୍ରାୟତଃ କାଳବୈଶାଖୀର ଫ୍ରିକ୍ୱେନ୍ସି ଅଧିକ ଟିକେ ରହୁଥିଲା, ଏଥର ଟିକେ ଗ୍ୟାପ୍ ବଢ଼ିଯାଉଛି, ମାନେ ଅଧିକ ହଁ,
ନା, କାଳବୈଶାଖୀ ରହୁଛି, କିନ୍ତୁ ଅନ୍ୟ ବର୍ଷମାନଙ୍କରେ କାଳବୈଶାଖୀ ସମୟରେ ବର୍ଷା ପ୍ରାୟ 50, 60, 70 millimetre, even 80 millimetre record କରୁଥିଲା ଅଧିକାଂଶ ଜାଗାରେ।
ଆଚ୍ଛା, ହଁ,
କିନ୍ତୁ ଏବେ ଯେଉଁ କାଳବୈଶାଖୀ ହେଉଛି, ଏଥିରେ ପବନର ସ୍ପିଡ଼ ଅଧିକା ରହୁଛି, କିନ୍ତୁ ବର୍ଷା ହାଲି 10-12 ମିନିଟ୍ ଦେଉଛି, ଯେଉଁଟାକି ଯେଉଁ ପୃଥିବୀର ଅପର ପୋର୍ସନ୍ ମାଟିଟା ହିଁ ଟିକେ ଥଣ୍ଡା ରହୁଛି, ମାନେ ଗିଲା ହେଇଯାଉଛି।
ବର୍ଷା ହେଉନାହିଁ। ହୁଁ ହୁଁ, ହଁ
ପୁଣି ତା ପରଦିନକୁ ଯେତେବେଳେ ହିଟ୍ ହେଉଛି, ପୁଣି ଟେମ୍ପରେଚର ବଢ଼ିଯାଉଛି।
ହଁ,
କିନ୍ତୁ ଆଗେ ଯେଉଁ କାଳବୈଶାଖୀ ଯେଉଁଦିନ ହେଉଥିଲା, ନେକ୍ସଟ 2 to 3 days ପର୍ଯ୍ୟନ୍ତ ଆଉ ଏତେ ହିଟ୍ର ପ୍ରଭାବ ରହୁନଥିଲା।
ଥଣ୍ଡା ରହୁଥିଲା। ହଁ, ନିଶ୍ଚିତ ଭାବେ ସେଇ ସ୍ଥିତି ହିଁ ରହୁଥିଲା ପ୍ରାୟତଃ ଓଡ଼ିଶାରେ ଯେଉଁ ଲୋକମାନେ।
ମେନ୍ ହେଲା ବଙ୍ଗୋପସାଗରରୁ ଫ୍ଲୋଟା ଆସୁନି ସ୍ଥଳଭାଗକୁ ସଫିସିଏଣ୍ଟ, ମାନେ ସ୍ପିଡ଼ ଅଧିକ ନାହିଁ, ଯାହାଫଳରେ କି ଅଧିକ ଜଳୀୟ ବାଷ୍ପ ଆସୁନି।
ସାର୍ ସାର୍, ଓକେ,
କାରଣ ବର୍ଷା କରିବା ପାଇଁ ଜଳୀୟ ବାଷ୍ପ ଦରକାର।
ହଁ ହଁ,
ହିଟ୍ ତ ରହୁଛି, ହିଟ୍ ଫେଭରେବଲ୍ ରହୁଛି, କିନ୍ତୁ ଜଳୀୟ ବାଷ୍ପ ତା ସାଙ୍ଗରେ ଯଦି କିଛି ଆଡ଼୍ ହେଇଯିବ, ତାହେଲେ ଏଇଟା ମୋଷ୍ଟ ଫେଭରେବଲ୍ ହେବ ଏବଂ କାଳବୈଶାଖୀ ଷ୍ଟ୍ରଙ୍ଗଟା ରହିବ ଏବଂ ବର୍ଷାର ସାଙ୍ଗରେ ପବନ ବି ହେବ, କିନ୍ତୁ ନେକ୍ସଟ 2 to 3 days ପାଇଁ ଆରାମ ମିଳିବ।
ଓକେ, ନିଶ୍ଚିତ ଭାବେ। କିନ୍ତୁ ଏଇ ଯେଉଁ କଥାଟି ଆପଣ କହୁଛନ୍ତି ଯେ ଜଳୀୟ ବାଷ୍ପ ଆସୁନାହିଁ, ଆର ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କ'ଣ ପାଇଁ ଜଳୀୟ ବାଷ୍ପର ଫ୍ଲୋ ହେଉନାହିଁ?
ନା, ମୁଁ ଯେମିତି କହିଲି, ଆମର ଆଣ୍ଡାମାନ ପାଖରେ 19 ତାରିଖ ମେରେ ମନସୁନ୍ ଅନସେଟ୍ ହେଲା।
ଆଚ୍ଛା,
ତାପରେ ଆପଣଙ୍କର ଯଦିଓ 6 ତାରିଖରେ ଘୂର୍ଣ୍ଣିବଳୟ ଥିଲା, କିନ୍ତୁ ତା ପୂର୍ବରୁ ପ୍ରାୟ 1 ତାରିଖରୁ, ମେ ଜୁନ୍ 1 ତାରିଖରୁ ଆପଣଙ୍କର କ୍ଲାଉଡ୍ ମାସ୍ ଗୋଟା ସ୍ଥିର ଭାବରେ ରହୁଛି ବଙ୍ଗୋପସାଗର ଉପରେ ରହୁଥିଲା।
ହୁଁ ହୁଁ
ସେଇ କ୍ଲାଉଡ୍ ମାସ୍ ଧୀରେ ଧୀରେ, ଯଦିଓ IMD ତାକୁ 8 ତାରିଖରେ ଲଘୁଚାପ ଦେଲା, କିନ୍ତୁ ସେଇ କ୍ଲାଉଡ୍ ମାସ୍ ଫଳରେ ତାମାନେ ସେଠି ଏୟାରଟା ଅନ୍ୟ ଆଡ଼ୁ ସିଆଡ଼କୁ ଯାଉଛି। ସେଠି କିଛି ଘୂର୍ଣ୍ଣିବଳୟ ବା କୌଣସି ରହୁଛି, କାରଣ ସବୁଆଡ଼େ ତ ଡାଟା ନାହିଁ, କିନ୍ତୁ କନଭର୍ଜେନ୍ସ ରହୁଛି, ଯାହାଫଳରେ କି ପବନଟା ଅନ୍ୟ ପାର୍ଟରୁ ଯାଉଛି।
ହୁଁ ହୁଁ
କାରଣ ଏହି ସମୟରେ ଆପଣଙ୍କର ଦିଲ୍ଲୀ ବା ଆପଣଙ୍କର ମଧ୍ୟପ୍ରଦେଶ, ସେ ଯେଉଁ ରହିଲା ଉତ୍ତର ପଶ୍ଚିମ ଭାରତର ଯେଉଁ ରାଜ୍ୟ ଗୁଡ଼ା ରହିଲା, ସେଠି ହିଟ୍ ବି ରହୁଛି, ସେଠୁ ପବନଟା ଆସୁଛି।
ହୁଁ, ଆଚ୍ଛା,
କାରଣ ଏ ସାଇକ୍ଲୋନ୍ ପ୍ରଭାବରେ ବି ରହୁଛି, ପ୍ଲସ୍ ଏହି ସମୟରେ ଯେତେବେଳେ ବଙ୍ଗୋପସାଗରରେ କିଛି ସିଷ୍ଟମ୍ ରହୁଛି, ସେ ଦୂରରୁ ଏୟାରଟାକୁ ଡ୍ରାଗ୍ କରିବ।
ଓକେ, ହୁଁ, ଆଟ୍ରାକ୍ଟ କରୁଛି। ଆଚ୍ଛା,
ଡ୍ରାଗ୍ କଲେ ସେ ଯେଉଁ ଏରିଆରୁ ପବନଟା ଆସୁଛି ଗରମ ରହୁଛି।
ହୁଁ,
କାରଣ ଆପଣ ଯଦି ସେଠି ଟେମ୍ପରେଚର ଆପଣଙ୍କର 37 ଡିଗ୍ରୀ ଥାଏ, ଓଡ଼ିଶାରେ ପହଞ୍ଚିଲା ବେଳକୁ ସେଟା 42 ବା 43 ହେଇଯିବ। କାରଣ ସେ ସ୍ଥଳଭାଗରୁ କିଛି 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 ଯେଉଁ ଏରିଆ ଦେଇ ଆଉଛି, କିଛି କିଛି ଟେମ୍ପରେଚର ଆବଜର୍ଭ କରି ଆସୁଛି।
ଏକଦମ ସ୍ଥଳଭାଗରେ ଯେତିକି ଗରମ ସେ ନେଇକି ଆସିଲା। ରାଇଟ୍, ଆଜ୍ଞା, ହୁଁ,
ଆଇଲା ବେଳକୁ ଓଡ଼ିଶା ପାଖରେ ସମୟ ସମୟ ଦେଖାଯାଇଛି ଉପକୂଳ, ମାନେ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା ଅପେକ୍ଷା ଉପକୂଳ ପାଟରେ ବି ଟେମ୍ପରେଚର ଅଧିକା ରୁହେ।
ଅଧିକ ରହୁଛି। ଓକେ, ମୁଁ ସାର୍ ଟିକେ ଆପଣଙ୍କୁ ଅଟକାଉଛି। ରଶ୍ମିତା ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ରଶ୍ମିତା, ଯେଉଁ କଥାଟି କୁହାଯାଉଛି ଯେ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଅସ୍ୱସ୍ତିକର ସ୍ଥିତି ଆସିଗଲାଣି, ସେମାନେ ଗୋଟେ ସ୍ଥିତିକୁ ଠିକ୍ରେ ଦେଖିପାରୁନାହାନ୍ତି, ଯାହା ଡକ୍ଟର ଶରତଚନ୍ଦ୍ର ସାହୁ କହୁଛନ୍ତି ଯେ ପରିସ୍ଥିତି ଯଦିଓ ଖରାବେଳେ ଟିକେ ଅଧିକ ଗରମ ରହୁଛି, କିନ୍ତୁ ସନ୍ଧ୍ୟା ହେବା ମାତ୍ରେ ଯେଉଁ ଗରମର ପ୍ରଭାବ କିଛି ଜଳୀୟ ଅଂଶ ମିଶିଗଲା ପରେ ବା ଆପଣ କହିପାରନ୍ତି ଯେ କିଛି ଜଳକଣା ଯେତେବେଳେ ଏଇ ଗରମ ସହିତ ସ୍ଥିତି ସହିତ ମିଶୁଛି, ତାହେଲେ ସେଠି ଗୋଟେ ମାନେ ସୁସ୍ଥ ସ୍ଥିତି ଆସିଲା ଭଳି ଚିତ୍ର ତିଆରି କରୁଛି, ଗୋଟେ ସ୍ୱାଭାବିକ ସ୍ଥିତି ଆସିଲା ଭଳି ସନ୍ଧ୍ୟାବେଳକୁ ଗୋଟେ ମାନେ କହିଯିବା ନା ଗୋଟେ ଆରାମଦାୟକ ସ୍ଥିତି ଆସିଯାଉଛି। କିନ୍ତୁ ଏସବୁ ଭିତରେ ଯେଉଁ ଲୋକମାନେ ତର୍ଜମା କରୁଥିଲେ, ସାମୟିକ ଗୋଟେ ପରିବର୍ତ୍ତନକୁ ଆମେ ଦେଖୁଛେ ଏଇଥିପାଇଁ, କାରଣ ଆରବିଆନ୍ ସିରେ ଗୋଟେ ସାଇକ୍ଲୋନିକ୍ ଷ୍ଟ୍ରମ୍ ବିପର୍ଯ୍ୟୟର ପ୍ରଭାବ ରହିଛି, ତାର ପ୍ରଭାବ କିଛି ମାତ୍ରାରେ ଟେମ୍ପରେଚରକୁ ଏଠି ବଢ଼େଇଛି ଏବଂ କାଳବୈଶାଖୀ ଯେଉଁ ପରିମାଣରେ ହେବା କଥା ସେଥିରେ ବର୍ଷା ସେଇ ପରିମାଣରେ ହେଉନାହିଁ, ତେଣୁ ଏସବୁ ପ୍ରଭାବ ରହୁଛି। ବର୍ତ୍ତମାନର ସ୍ଥିତିକୁ ଲୋକମାନେ ଯେଉଁ ହିସାବରେ ତର୍ଜମା କରୁଛନ୍ତି ତାକୁ ମଧ୍ୟ ଆଦୌ ଆମେ ଏଡ଼େଇ ଦେବା ସମ୍ଭବପର ନୁହେଁ ଯେ ଯେଉଁଭଳି ଭାବେ ଗଛ କଟା ହେଇଛି ତାର ମଧ୍ୟ ଗୋଟେ ପ୍ରଭାବ ରହୁଛି। ଅନ୍ତତଃ ଆର କ'ଣ ନିରାକରଣ ହେବା ଦରକାର, ଲୋକମାନେ ବି ନିଜ ଆଡ଼ୁ ତ କିଛି ପ୍ରୟାସ କରିବା ଦରକାର, ସେ ନେଇ କିଏ ଆଗଭର ହେଉଛନ୍ତି?
ନିଶ୍ଚିତ ଭାବେ ଆମେ ଲୋକଙ୍କୁ ହିଁ ବାବଦରେ ପଚାରିବା। ସାର୍, ଯେମିତି ଆମେ କହୁଥିଲେ ଯେ ଭୁବନେଶ୍ୱରରେ ବା ବର୍ତ୍ତମାନ ଯେଉଁ ପ୍ରକାର ରାଜ୍ୟରେ ଯେଉଁ ପ୍ରକାର ତାପମାତ୍ରା ବଢୁଛି, ଯେମିତି ଆପଣ କହିଲେ ଗଛ ବହୁତ କଟା ହେଉଛି, କଂକ୍ରିଟ ଜଙ୍ଗଲ ହେଇଯାଉଛି, ସବୁଠି କଂକ୍ରିଟ ପଡ଼ିଗଲେ, ତ ୟାର ନିରାକରଣ କେମିତି ହବ? କେବଳ ତ ଆମେ କେବଳ ପ୍ରଶାସନ ସରକାରଙ୍କ ପାଖରେ ରଖିବାନି, ଲୋକଙ୍କର ମଧ୍ୟ କ'ଣ ଦାୟିତ୍ୱ ରହୁଛି?
ନା, ସମସ୍ତଙ୍କର ଏଥିପାଇଁ ଆଗ୍ରହ ରହିବା ଦରକାର। ଜଣେ ବରିଷ୍ଠ ନାଗରିକ ହିସାବରେ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ନାଗରିକଙ୍କର ମଧ୍ୟ କର୍ତ୍ତବ୍ୟ ଅଛି। ସମସ୍ତେ ଆମ ବନୀକରଣ ପାଇଁ ବା ଗଛଟିଏ ଲଗେଇଲେ ତାର କେତେ ଉପକାର ପାଉଥିଲେ ବର୍ତ୍ତମାନ ଅନୁଭବ କରୁଛେ। ଏ ଖଣ୍ଡଗିରିରେ ଗୋଟେ ବିରାଟ ଜଙ୍ଗଲ ଥିଲା, ସେତେବେଳେ ବାଘ ଥିଲା ବୋଲି ଆମ ପିଲାଦିନେ ଆମେ ଶୁଣିଛୁ।
କିନ୍ତୁ ବର୍ତ୍ତମାନ ବାଘ କ'ଣ ସେଠି ଗୋଟେ ମାନେ ଚଢ଼େଇଟେ ଦେଖିବାକୁ ମିଳୁନାହିଁ। କାଉ ତ ଲୋପ ପାଇଲେଣି, ବଜାର ଉପରେ କାଉ ଦେଖାଯାଉନାହାନ୍ତି। ଆମେ ସେଥିରୁ ଅନୁମାନ କରୁଛୁ ଭବିଷ୍ୟତରେ ପଶୁ ପକ୍ଷୀଠାରୁ ଆରମ୍ଭ କରି ମନୁଷ୍ୟ ଜୀବନ ଉପରେ କେତେ ଦୂର ପ୍ରଭାବ ପ୍ରସାର କରିବ ଏ ଯେଉଁ ଗରମ, ବର୍ତ୍ତମାନ ପାଗ ପରିବର୍ତ୍ତନ ବା ଏ ଯେଉଁ ପାଗ ଉପରେ ପ୍ରତି ଯେତେ କୂଳ ପରିସ୍ଥିତି ସୃଷ୍ଟି ହେଉଛି, ସେଟା ଆମ ପିଲାଦିନ ଅଭ୍ୟାସ ନଥିଲା। ବର୍ତ୍ତମାନ ଆମେ ସେଥିରେ ଘାଣ୍ଟି ହେଇ ବର୍ତ୍ତମାନ ବରିଷ୍ଠ ଲୋକମାନେ ଏଠି ସେଠି ବସୁଛନ୍ତି, ବୁଲୁଛନ୍ତି ଆଉ ଛଟପଟ ହେଉଛନ୍ତି। ବିଶେଷ ଭାବରେ ପିଲାମାନେ ଏବଂ ବରିଷ୍ଠ ଲୋକମାନେ ପ୍ରଭାବିତ ହେଉଛନ୍ତି, ରାସ୍ତା ଅଧିକ ପ୍ରଭାବିତ ହେଉଛନ୍ତି।
ଅଧିକ ପ୍ରଭାବିତ ହଉଛି।
ରାସ୍ତା କଡ଼ରେ ଗଛ ଲଗାଇବା ସହିତ ପାଣି ମଧ୍ୟ ପିଇବା ପାଇଁ ମଧ୍ୟ ନାହିଁ। ହଠାତ୍ ଗୋଟେ ଥଣ୍ଡା ପାଣି ପିଇଲେ ଅଂଶୁଘାତ ପାଇଁ ହଜାର ପ୍ରଚାର ଚାଲିଛି, କିନ୍ତୁ ଦେଖିଲା ବେଳକୁ ସେଥିପାଇଁ କାହାର କୌଣସି ଅନୁଷ୍ଠାନ ହଉ ବା ସରକାର ହୁଅନ୍ତୁ, ଯେ ବି ହୁଅନ୍ତୁ।
ସାର୍, ଏଇଠି ଯେମିତି ଭାଇ ଆମେ କହୁଥିଲେ, ଯେମିତି ସାର୍ ମଧ୍ୟ କହିଲେ କି ବର୍ତ୍ତମାନ ଗଛପତ୍ର କଟା ହବାର ୟା ବି ତ ଲୋକମାନେ ବି ନିଜେ ଦାୟୀ ଅଛନ୍ତି। ଆମେ ଡେଭଲପମେଣ୍ଟ ପାର୍ଟଟା କହୁଛୁ, ଗଛ ପାର୍ଟରେ କହିବା, ବର୍ତ୍ତମାନ ଏଥିପାଇଁ ଆମମାନଙ୍କୁ ମଧ୍ୟ ରେସ୍ପନ୍ସିବଲ ନେବା ଦରକାର, କାହିଁକିନା ଆପଣ ନିଜେ ଦେଖୁଛନ୍ତି ବର୍ତ୍ତମାନ ଯୋଉ ପ୍ରକାର ଜଳବାୟୁ ପରିବର୍ତ୍ତନ ହଉଛି। ଆଗରୁ ଯେତେବେଳେ ଗଛ ପାଖରେ ବସିଗଲେ ବି ଥଣ୍ଡା ଲାଗୁଥିଲା, ବର୍ତ୍ତମାନ ଗଛ ପାଖରେ ବସିଲେ, ତଳେ ବସିଲେ ବି ଥଣ୍ଡା ଅନୁଭବ ହଉନି।
ନାଇଁ, ଥଣ୍ଡା ଆସିବ କେମିତି? ଆପଣ ଯେଉଁ କହିଲେ ଯେ ଗଛ ଲଗେଇବା, ଗଛ ମୁଁ ମୋ କଲୋନୀ ଭିତରେ ଗଛ ଲଗେଇଥିଲି, ପାଣି ଦେଉଥିଲି, 10-20 ପିଲା ଲଗେଇ କରେଇଥିଲି। କଲେଇଲା ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଲା ଡ୍ରେନ୍ କରିବା ପାଇଁ, ଗଛଟାକୁ ଉପାଡ଼ି ଦେଲେ। କହିଲେ ଗଛ ହେଲେ ଡ୍ରେନ୍ ଭିତରେ ଇଏ ପଶିକିରି ଗଛ ନଷ୍ଟ ହେଇଯିବ ଡ୍ରେନ୍, ତେଣୁ ଗଛକୁ ଉପରେ ଫୋପାଡ଼ି ଦେଲେ। ତେଣୁ ଆମେ ଗଛ ଲଗେଇଲେ ବି ସରକାର ଆସୁଛନ୍ତି, ତାକୁ ତଡ଼ିକିରି ଫୋପାଡ଼ି ଦେଉଛନ୍ତି।
ତ ଆପଣ କହୁଛନ୍ତି ଯେ ଡେଭଲପମେଣ୍ଟ ହବ, କିନ୍ତୁ ତା ସାଙ୍ଗରେ ଗଛ ବି କଟା ହେଇଯାଉଛି, ଯୋଉଟା କି ବର୍ତ୍ତମାନ ମୁଖ୍ୟ ସମସ୍ୟା ରହୁଛି।
ବାସ୍, ଗଛ ରହିବ, ଡେଭଲପମେଣ୍ଟ ହେବ, ଏ ଯୋଡ଼ିଏ ଜିନିଷ ହିଁ ଦରକାର।
ଗଛ ଏବେ ୟାର ସଲ୍ୟୁସନ ସାର୍, ଆପଣ ତ ଜଣେ ବରିଷ୍ଠ ନାଗରିକ, ଆପଣ ତ ଏଇଠି ରହୁଛନ୍ତି। ଏଇ ବର୍ତ୍ତମାନ ଲାଇନ କଟୁଛି, ଗରମ ବହୁତ ଅନୁଭବ କରୁଛନ୍ତି, ଆଉ ଟିକେ ଆଗକୁ ପଳେଇ ଆସନ୍ତୁ, ଗରମ ଅନୁଭବ କରୁଛନ୍ତି, ତ ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ଆପଣ ତ ଆଗରୁ ଦେଖିଥିବେ ଗୋଟେ ପ୍ରକାର କ୍ଲାଇମେଟ, ଏବେ ଗୋଟେ ପ୍ରକାର କ୍ଲାଇମେଟ।
ସେତେବେଳେ କ୍ଲାଇମେଟଟା ଯାହା ଥିଲା, ସେତେବେଳେ ସେ ଷ୍ଟେପ୍ଟା ବହୁତ ଅଲଗା ପ୍ରକାର ଥିଲା, ଯାହାଦ୍ୱାରା ଆମେ ଗରମ ସବୁ ସହ୍ୟ କରିଯାଉଥିଲୁ। ଏବେ ଏମିତି ହେଇଛି ଯାହାଦ୍ୱାରା କି ଆମ ନିଜକୁ ନିଜେ ନିଶ୍ୱାସ ପ୍ରଶ୍ୱାସ ନେବା ତ ଅସୁବିଧାରେ ପଡ଼ୁଛି, ଆମେ ନିଜେ ବି ବଞ୍ଚିବା ପାଇଁ ବି ଅକ୍ଷମ ହେଇଯାଉଛୁ। ଏଇଭଳିଆ ଷ୍ଟେପ୍ ସବୁ।
ତ ବର୍ତ୍ତମାନ ସାର୍ କଣ ଭାବୁଛନ୍ତି, ଏଇଭଳିଆ ଗରମ ଅନୁଭବ ହବା ବର୍ତ୍ତମାନ ଏମିତି ହେଇଗଲାଣି ଯେମିତିକି ଆମେ ଯଦି ମ୍ୟାନମେଡ୍ ଥଣ୍ଡା ଜିନିଷକୁ ଯଦି ଆମେ ବ୍ୟବହାର କରୁନୁ, ଆମେ ରହି ବି ପାରୁନୁ। ଏସି ନହେଲେ ଘରେ ରହି ହଉନି, କୁଲର ନହେଲେ ଘରେ ରହି ହଉନି।
ହଁ ସାର୍, ଆଗରୁ ଯେ କଥାଟି କହିଲେ ଗଛ ବିଷୟରେ, ଏଇଟା ହେଉଛି ନିହାତି ଆମର ପ୍ରଧାନ କାର୍ଯ୍ୟଟା। ଗଛପତ୍ର ଲଗେଇଲେ କେମିତି ମୌସୁମୀଟା ଠିକ୍ ରହିବ, ଥଣ୍ଡା ରହିବ, ଆଉ ଆମେ ସବୁକିଛି ପାଇପାରିବୁ।
ତ ସେ ଏବେ କହିପାରିବା ଗୋଟେ ମାତ୍ର ଏବେ ଉପାୟ ହଉଛି ପୁଣି ମାନେ ଯେତିକି ଆମେ ବନକରଣ କରିପାରିବା ବା ଗଛ ଲଗେଇ ପାରିବା, ଯେତିକି ଆମେ ଗଛ ଲଗେଇବା, ବର୍ତ୍ତମାନ ଏଇ ଜଳବାୟୁ ପରିବର୍ତ୍ତନ ସେଇଥିରୁ ହିଁ ଆମେ ରକ୍ଷା ପାଇପାରିବା।
ହଁ, ସେଇଠୁ ରକ୍ଷା ପାଇବା ଆମେ ସବୁ।
ଶ୍ରୀବତ୍ସ, ଯାହା ଆପଣ ଶୁଣୁଥିଲେ ବର୍ତ୍ତମାନ ଯୋଉ ପ୍ରକାର ଗରମ।
ଏକଦମ ରଶ୍ମିତା, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି, ଆମେ ଫେରୁଛେ ପ୍ରସଙ୍ଗରେ, ଆଗକୁ ଆଲୋଚନା ଜାରି ରଖିବା। ସାମୟିକ ପରିସ୍ଥିତି ଯେଉଁ ସ୍ଥିତି ଆମେ ଦେଖୁଛେ, ଯେଉଁଭଳି ଭାବେ ଗରମର ପ୍ରଭାବ ଦେଖୁଛେ, ଆକୁ ବିପର୍ଯ୍ୟୟର ଗୋଟିଏ ପ୍ରଭାବ ବୋଲିକି ମଧ୍ୟ କାରଣ ଭାବେ ଆମେ ତର୍ଜମା କରିପାରିବା। ଯେଉଁଭଳି ଭାବେ ଆରବ ସାଗରରେ ଏଇ ଚକ୍ରବାତ ବା ଆପଣ କହିପାରନ୍ତି ସାମୁଦ୍ରିକ ଝଡ଼ଟି ରହିଛି, ଯାହା ଗୁଜରାଟ ନିକଟବର୍ତ୍ତୀ ଅଞ୍ଚଳ ଦେଇକି ବର୍ତ୍ତମାନ ଯିବାର ପ୍ରାୟ ଆଶଙ୍କା ତିଆରି ହେଇସାରିଲାଣି, ସମ୍ଭାବନା ସେୟା ହିଁ ଆସିଲାଣି ଯେ ପ୍ରାୟ ଭାରତର ତଟବର୍ତ୍ତୀ ଅଞ୍ଚଳ ଦେଇକି ଏଟା ଯାଉଛି ବା ହୁଏତ ଭାରତରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ, ଯାହା ଆଗରୁ ଆକଳନ କରାଯାଉଥିଲା ପାକିସ୍ତାନ ଆଡ଼କୁ ମୁହେଇବ। ତେଣୁ ଆର ପ୍ରଭାବ ଆଉ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ରହିବ, କିଛିଟା ଗରମ ଅଧିକ ଅନୁଭୂତ ହେବ, ତାପରେ ହୁଏତ ତାପମାତ୍ରା କମିଯାଇପାରେ। କିନ୍ତୁ ଯେଉଁ ମୌସୁମୀ କେରଳ ଛୁଇଁ ସାରିଥିଲା, ସେ ମୌସୁମୀ ଏପର୍ଯ୍ୟନ୍ତ କାହିଁକି ଓଡ଼ିଶା ହେଉ ବା ମଧ୍ୟବର୍ତ୍ତୀ ଭାରତ ପର୍ଯ୍ୟନ୍ତ ଛୁଇଁ ପାରୁନି? କ'ଣ ପ୍ରକୃତରେ ଆସିବାରେ ଅସୁବିଧା ରହୁଛି? କେଉଁ ଜାଗାରେ ଫେଭରେବଲ୍ କଣ୍ଡିସନ୍ ତା ପାଇଁ ତିଆରି ହେଇପାରୁନି? ସାଧାରଣତଃ ଆମେ ଯଦି ବିଗତ ଦିନମାନଙ୍କର ଟ୍ରାକ୍ ରେକର୍ଡ଼କୁ ଦେଖିବା ବା ମନସୁନ୍ ଆଗମନର ଦିନକୁ ଗୋଟେ ସାମଗ୍ରିକ ଭାବେ ରେକର୍ଡ଼ ହିସାବରେ ତର୍ଜମା କରିବା, ତାହେଲେ ଜୁନ୍ ପ୍ରଥମ ସପ୍ତାହ ବେଳକୁ ପ୍ରାୟତଃ କେରଳ ଅତିକ୍ରମ କରିସାରିଥାଏ ମନସୁନ୍ ବା 1-2 ବେଳକୁ କେରଳ ଛୁଇଁ ସାରିଥାଏ ଏବଂ 10ରୁ 12 ଭିତରେ ଓଡ଼ିଶାରେ ଯେଉଁଟା ପ୍ରାକ୍ ମୌସୁମୀ ବର୍ଷା ତାହା କିଛି ମାତ୍ରାରେ ଅନୁଭବ ହୋଇଥାଏ। ଏଥର କିଛିଟା ବିଳମ୍ବ ଘଟୁଛି, ଆ ପଛର କାରଣ କ'ଣ ଥାଇପାରେ? ଡକ୍ଟର ଶରତ ଚନ୍ଦ୍ର ସାହୁ, ପ୍ରକୃତରେ କ'ଣ କାରଣ ରହୁଛି ଯେଉଁଥିପାଇଁ ମନସୁନ୍ ଆସିବାରେ ବିଳମ୍ବ ହେଉଛି? କାରଣ ମନସୁନ୍ ତ କେରଳ ଛୁଇଁ ସାରିଲାଣି, ଏ ପ୍ରକାର ତ ଖବର ଆସିସାରିଛି, କିନ୍ତୁ ଓଡ଼ିଶା ଯାଇ କାହିଁ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ?
ଆକ୍ଚୁଆଲି ଆମର ଯେଉଁ ମନସୁନ୍ ଯେଉଁଟାର କଣ୍ଡିସନ୍ ରହୁଛି, ସେଇଟା ଆକ୍ଚୁଆଲି ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଛି। ସେଇଟା ଆଫ୍ରିକାନ ପାଖରେ, ମାନେ ସେଠି ସେ ଯେଉଁ ଏୟାର ମାସଟା ଆସୁଛି ବା ପବନଟା ଆସୁଛି, ବିଷୁବରେଖା କ୍ରସ୍ କଲା ପରେ ଆମର ଆଫ୍ରିକା ପାଖରେ ଯେଉଁ ପାହାଡ଼ ଅଛି, ସେଠୁ ପିଟେଇକିରି ଦକ୍ଷିଣ ପଶ୍ଚିମ ଦିଗରୁ ସେ ୱିଣ୍ଡ ଫ୍ଲୋଟା ଆସିକିରି ଆମର କେରଳକୁ ଛୁଇଁଥାଏ, ଯେଉଁଟାକି କେରଳରେ ଆମର ଯେଉଁ ମେନ୍ ଭାରତର ଯେଉଁ ମେନ୍ ଲ୍ୟାଣ୍ଡ ରହୁଛି, ସେଠି କେରଳରେ ଫାଷ୍ଟ ମନସୁନ୍ ଅନସେଟ୍ ବୋଲି କୁହାଯାଏ।
ଆଚ୍ଛା, ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହଁ
ସେଇଟା ଦକ୍ଷିଣ ପଶ୍ଚିମ ଦିଗରୁ ଥାଏ। ଆଉ ଯେତେବେଳେ ସେଇଟା ବିଷୁବରେଖା କ୍ରସ୍ କରି ଯାଉଛି, ଆଉ ପୁରା ଆରବ ସାଗର ପୁରା ରହୁଛି ଜଳଭାଗ, ସେଇଟା ଅଧିକ ଆଉ ଥଣ୍ଡା ଥାଏ, କାରଣ ଯେତେବେଳେ ସେପଟରୁ ପବନଟା ଆସେ, ତଳ ପାଣି ଉପର ପାଣି ହେଲା ଫଳରେ ସେଟା ପାଣିର ଟେମ୍ପରେଚର କମିଯାଏ, ଥଣ୍ଡା ରହେ।
ହଁ, ଆଚ୍ଛା, ହୁଁ ହୁଁ,
ଥଣ୍ଡା ରହିଲେ ସେଠି ହାଇ ପ୍ରେସର ରହେ। କିନ୍ତୁ ଏ ବର୍ଷ ଦେଖାଯାଇଛି ଯେ ସେଇ 1 ତାରିଖ 2 ତାରିଖକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା, କିନ୍ତୁ ଏ ଯେଉଁ ସାଇକ୍ଲୋନ୍ ସିଷ୍ଟମ୍ ଫର୍ମ ହେଲା ମାନେ ଆରବ ସାଗରରେ ଟେମ୍ପରେଚର ଅଧିକା ରହୁଛି, ମାନେ ମୋର୍ ଦାନ୍ 26.5 degree Celsius ବା ତାଠାରୁ ଅଧିକା ରହୁଛି 30, କାରଣ ଯେତେବେଳେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଯାଇଛି, must be 30-31 degree Celsius temperature ରହୁଛି।
ଆଚ୍ଛା, ଓକେ, ହୁଁ ହୁଁ ହୁଁ, ଆଜ୍ଞା, ଓକେ,
ଟେମ୍ପରେଚର ରହିଲା ମାନେ ସେଠି ଆପଣଙ୍କର ଏୟାର ମାସଟା, ମାନେ ଯେମିତି କନଭର୍ଜେନ୍ସ କହୁଛନ୍ତି, ସେଠି ଘୂର୍ଣ୍ଣିବଳୟ ଟାଇପ୍ର ରହିଲା, ସେଠି ଲୋ ପ୍ରେସର ରହିଲା।
ଆଚ୍ଛା,
ପବନଟା ସେଠି ଜାଣିଲେ ହାଇ ପ୍ରେସର ଥାଏ, ସେ ପଶ୍ଚିମ ଭାରତ ଆଡ଼କୁ ଆସେ, କାରଣ ଆମର ଏଇ ସମୟରେ ଇଣ୍ଡିଆନ୍ ମେନଲ୍ୟାଣ୍ଡରେ ବହୁତ ଟେମ୍ପରେଚର ଥାଏ।
ହୁଁ ହୁଁ,
ଦୁଇଟାର ଟେମ୍ପରେଚର ଫରକ ଫଳରେ ପବନଟା ଅଟୋମେଟିକ୍ ଭାରତୀୟ ମେନଲ୍ୟାଣ୍ଡକୁ ପଳେଇ ଆସେ ଦକ୍ଷିଣ ପଶ୍ଚିମ ଦିଗରୁ।
ଟାଣି ହେଇଯାଏ, ହୁଁ
ଆଉ ସେଇ ସମୟରେ ବି ଆମର ବଙ୍ଗୋପସାଗରରେ ଆଣ୍ଡାମାନରେ ଅନସେଟ୍ ହେଇକରି ଆମର ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ଟେମ୍ପରେଚର ବହୁତ ସେଇ ସମୟରେ ବଢ଼ିଯାଏ, 43, 44। ନୂଆ କଥା ନୁହେଁ, ଅନ୍ୟ ବର୍ଷ ମାନଙ୍କରେ ଆଇଛି।
ହୁଁ, ଏକଦମ, ହୁଁ
କିନ୍ତୁ ସେଇଟା ଆଫ୍ଟରନୁନ୍ରେ ଆପଣଙ୍କର ସି ବ୍ରିଜ୍ ପ୍ରଭାବରେ ଭେରି ସିଭିୟର ଥଣ୍ଡରଷ୍ଟର୍ମ ହୁଏ, ମାନେ ତା ସହିତ ବର୍ଷା ବି 50-60 ମିଲିମିଟର ଲେଖା ହୁଏ।
ହୁଁ ହୁଁ
ସେ ତାକୁ ଆପଣଙ୍କର ଆସାମ ଦେଇକରି ସେ ଫ୍ଲୋଟା ଆସେ, ଯାହାଫଳରେ କି ଇଣ୍ଡିଆରେ ମନସୁନ୍ କଭର କରେ।
ହୁଁ,
ଏ ବର୍ଷ ଯେଉଁ ସିଷ୍ଟମ୍ ଫର୍ମ ହେଲା, ସେ ସିଷ୍ଟମ୍ ମେରିଡ଼ିଓନାଲି ସିଧା ଉତ୍ତର ଆଡ଼କୁ ଗଲା, ସିଧା ଗଲା ତଳୁ କେରଳ ପାଖରୁ ସିଧା ଗଲା।
ଆଚ୍ଛା,
ଗଲା ପରେ ତାର ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କର ଯଦି ୱିଣ୍ଡ ଫ୍ଲୋଟା ରହିଲା, ଆଉ ଦକ୍ଷିଣ ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋଟା ଡିଷ୍ଟର୍ବ ହେଇଗଲା।
ଓକେ, ଆଚ୍ଛା,
ଡିଷ୍ଟର୍ବ ହେଲା, ଏବେ ତାକୁ ପୁଣି ମାନେ ତାକୁ ଷ୍ଟେବୁଲ୍ ହେବା ପାଇଁ ଆଉ କିଛି ଦିନ ସମୟ ଲାଗେ, କାରଣ ଏଇଟା ସାଇକ୍ଲୋନ୍ଟା ଦୁର୍ବଳ ହେଲା ପରେ ବା କ୍ରସ୍ କରିଗଲା ପରେ ତେବେ ଯାଏ, ଯାହାଫଳରେ କି କେବଳ ଆମର ଯେଉଁ ସେ ଯେଉଁ ମେରିଡ଼ିଓନାଲି ବା ଉତ୍ତର ଦିଗକୁ ପାସ୍ କଲା, along the west coast parallel ଗଲା, ତାରି ଫଳରେ ଆପଣ କେରଳ ପାଖରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ମନସୁନ୍ ଅନସେଟ୍ କରିଦିଆଗଲା ସେପଟେ, କାରଣ ବର୍ଷା ହେଲା, କାରଣ ସେଗୁଟା ବି ମନସୁନ୍ ସର୍ଜ ଗୋଟା, କାରଣ ମନସୁନ୍ ସମୟ ସମୟ ବି ସାଇକ୍ଲୋନ୍ କିମ୍ବା ଡିପ୍ରେସନ୍ର ପ୍ରଭାବରେ ବି ମନସୁନ୍ ଅନସେଟ୍ ହେଇଥାଏ ବା ଆଡ଼ଭାନ୍ସ ହେଇଥାଏ ଗୋଟେ ବି ସେଟା।
ଷ୍ଟେବୁଲ୍ ହେବା ପାଇଁ ତାର ପ୍ରଭାବଟା ଯାହା ଆସିବ। ହଁ ହଁ ହଁ, ଆଚ୍ଛା, ହୁଁ ହୁଁ ହୁଁ,
କିନ୍ତୁ ସେଟା ଟିକେ ଡିଷ୍ଟାନ୍ସ ରହିଲା, ତଥାପି ଉପକୂଳ ପାଟେ ବୋଧେ ବର୍ଷା ରହିଛି, ଯାହାଫଳରେ କି IMD ତାକୁ ଅନସେଟ୍ ଡିକ୍ଲେୟାର କରିଛି। ଗୋଆ ପର୍ଯ୍ୟନ୍ତ ବି ତାର ମନସୁନ୍ ଅନସେଟ୍ ରହିଛି।
ଆଚ୍ଛା, ଓକେ,
କିନ୍ତୁ ସେଇ ପବନଟା ଆମର କାରଣ କେରଳ ପଟୁ ଯେଉଁଟା ଆସେ, ସେଠି ପଶ୍ଚିମଘାଟ ପର୍ବତମାଳାର ହାଇଟ୍ଟା କମ୍, କିନ୍ତୁ ବମ୍ବେ ପାଖରେ ଆପଣ ପଶ୍ଚିମଘାଟ ପର୍ବତମାଳାର ହାଇଟ୍ଟା ବେଶୀ, ଯାହାଫଳରେ ସେଠୁ ପବନଟା ପାସ୍ କଲା ଆସିଲା ବେଳକୁ ଆମର ଜଳୀୟବାଷ୍ପ ସରିଯାଇଥାଏ।
ଆଜ୍ଞା, ହାଇଟ୍ଟା ଅଧିକ ଅଛି। ହୁଁ ହୁଁ
କିନ୍ତୁ ସେପଟରୁ ପଳେଇ ଆସିଲେ ଆମର ଧୀରେ ଧୀରେ ଆପଣ ଦେଖିଥିବେ ତାମିଲନାଡ଼ୁ, ରାୟଲସୀମା, କୋଷ୍ଟାଲ ଆନ୍ଧ୍ରପ୍ରଦେଶ ଦେଇକରି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଛତିଶଗଡ଼ ଆସେ।
ହୁଁ
ସେଇଟା ଏ ବର୍ଷ ଲ୍ୟାକ୍ ରହିଛି, ଯାହାଫଳରେ କି ଆମର ମନସୁନରେ ପ୍ରୋବ୍ଲେମ୍ ରହିଛି। ଆଉ ଏପଟରେ ବଙ୍ଗୋପସାଗର ଯଦିଓ ସିଷ୍ଟମ୍ ଫର୍ମ ହେଉଛି, ମାନେ କ୍ଲାଉଡ଼ ମାସ୍ ଅଛି, ସେ କ୍ଲାଉଡ଼ ମାସ୍ଟା ଆମର ଭାରତର ପୂର୍ବ ଉପକୂଳ ଯେଉଁ ସ୍ଥଳଭାଗକୁ ଆସୁନି।
ହୁଁ,
ନ ଆସିଲା ଫଳରେ ସି ବ୍ରିଜ୍ ଆସୁନି, ନ ଆସିଲା ଫଳରେ ଆମର ଗରମ ଅନୁଭୂତ ହେଉଛି ବା ମନସୁନ୍ ଅନସେଟ୍ରେ ପ୍ରୋବ୍ଲେମ୍ ରହୁଛି।
ଓକେ
ଆଉ
ଓକେ। ତ ଏଇ ଯେଉଁ ଇରେଗୁଲାରିଟିଜ୍କୁ ଆମେ ଯେମିତି ପୂର୍ବବର୍ଷ ହିସାବରେ ଆମେ ଦେଖୁଥିଲେ ସାର୍, ଯେମିତି ମେ ବେଳକୁ ମାନେ ବଙ୍ଗୋପସାଗରରେ କିଛିଟା ସାମୁଦ୍ରିକ ଝଡ଼ ସୃଷ୍ଟି ହେଉଛି ବା କିଛି ପ୍ରେସର ସୃଷ୍ଟି ହେଉଛି, ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାର କିଛିଟା ପ୍ରଭାବ ରହୁଛି ଯେଉଁଥିପାଇଁ ଡାଇଭର୍ସନ ହେଉଛି ଆରବ ସାଗର ଆଡ଼େ ବେଶୀ ତାର ପ୍ରଭାବ ଆମେ ଦେଖୁଛେ। ବଙ୍ଗୋପସାଗରରେ ଯେଉଁ ଏଇ ସମୟରେ ବି ମଧ୍ୟ କିଛିଟା ଚାପ ସୃଷ୍ଟି ହୁଏ, ତାହା ହେଇପାରୁନି ବୋଲି ଆମେ କହିପାରିବା ନା ଏକ୍ଜାକ୍ଟଲି ଆଉ କିଛି କାରଣ ଅଛି?
ନା, ତାପରେ ଆହୁରି ଗୋଟେ କଥା ରହିଲା, ଏ ବର୍ଷ ଆପଣ ଦେଖିଥିଲେ ଗୋଟେ ସାଇକ୍ଲୋନ୍ ବି ଆପଣଙ୍କର ଫିଲିପାଇନ୍ ପାଖରେ ଥିଲା, ଭେରି ମାନେ ସୁପର ସାଇକ୍ଲୋନ୍ ଟାଇପ୍ର ସାଇକ୍ଲୋନ୍।
ଆଜ୍ଞା,
ତାପରେ ଆଉ ଗୋଟେ ବି ସିଷ୍ଟମ୍ ଫର୍ମ ହେଇଛି, କିଛିଟା ଏୟାର ମାସଟା, କାରଣ ଆମର ସାଧାରଣତଃ ଯେଉଁ ଜଳୀୟବାଷ୍ପ ଆମର ଥାଏ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବହୁତ ହିଟ୍ ହୁଏ ଏହି ସମୟରେ, ସେଇଟା ଆପଣଙ୍କର ପ୍ରଶାନ୍ତ ମହାସାଗରରୁ ପବନଟା ଆସେ।
ହୁଁ ହୁଁ, ଆଚ୍ଛା,
ପ୍ରଶାନ୍ତ ମହାସାଗରରୁ ପବନଟା ଆସିଲେ ପ୍ରଶାନ୍ତ ସେଠୁ ଯେତେବେଳେ ପୁରା ସମୁଦ୍ର ଦିଆହେଉଛି, ସମୁଦ୍ର ହେଲା ବେଳକୁ ମ୍ୟାକ୍ସିମମ୍ ଜଳୀୟବାଷ୍ପ ତା ସାଙ୍ଗରେ ନେଇକରି ଆସେ।
ଟାଣି ହେଇକି ଆସୁଛି।
ଆସିଲେ ଯେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ରହୁଛି, ଏଠି ତୁଆକୁ ତୁଆ ବର୍ଷା କରିଥାଏ, ସକାଳେ ବି ଗାଧୁଆଳେ ବି, କାରଣ ସେଠୁ ଛାଡ଼ୁ।
ହୁଁ ହୁଁ,
କିନ୍ତୁ ଏ ବର୍ଷ ଆପଣଙ୍କର ଅଲରେଡ଼ି 3-4 ଦିନ ପରେ ରିପୋର୍ଟ ଆସିଛି ଯେ ନୂଆ ଅଲରେଡ଼ି ଡିକ୍ଲେୟାର କରିସାରିଲାଣି, ଆପଣଙ୍କର ଏଲିନୋ ଡେଭଲପ୍ କରିସାରିଲାଣି ବିଶ୍ୱମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ।
ଆଚ୍ଛା, ହୁଁ ହୁଁ,
କାରଣ ଯେତେବେଳେ ଏଲିନୋ ଡେଭଲପ୍ କଲା ମାନେ ସେଠି ହାଇ ପ୍ରେସର ଜାଗାରେ ଲୋ ପ୍ରେସର ହେଲା, ପବନଟା ବର୍ତ୍ତମାନ ଆଗେ ପୂର୍ବରୁ ପଶ୍ଚିମକୁ ଆସୁଥିଲା, ବର୍ତ୍ତମାନ ପଶ୍ଚିମ, ଯାହାଫଳରେ ସବୁ ପ୍ରକାରର ପ୍ରୋବ୍ଲେମରେ ଏ ବର୍ଷ ମନସୁନ୍ ଅନସେଟ୍ ଡିଲେ ହେଉଛି।
ବିପରୀତ ଦିଗକୁ ଯାଉଛି।
ଏ ସାଇକ୍ଲୋନ୍ ପ୍ଲସ୍ ଆମର ଗୋଟେ ଲଘୁଚାପ ରହିଲା ଯେଉଁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାଂଲାଦେଶ ଦେଇଗଲା, ଏଇସବୁ କାରଣରୁ ମନସୁନ୍ ଡିଲେ ରହୁଛି।
ଆଚ୍ଛା, ବାଂଲାଦେଶ ଯାଇଗଲା, ଆଜ୍ଞା, ଓକେ। ବର୍ତ୍ତମାନ ଆଗକୁ ଆମେ ଯଦି ଫୋରକାଷ୍ଟର କଥା କହିବା, ଅନୁମାନର କଥା କହିବା ଯେ କ'ଣ ହେବାକୁ ଯାଉଛି, ବର୍ତ୍ତମାନ ତ ଅତ୍ୟଧିକ ମାତ୍ରାରେ ଗରମ ରହୁଛି, ବର୍ଷାକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ରଜ ବେଳକୁ ସାଧାରଣତଃ କିଛି ତ ବର୍ଷା ହେଇଥାଏ, ତ ଏଇ ସ୍ଥିତିକୁ ଆମେ କିଭଳି ଆକଳନ କରିବା, ଆଗକୁ କ'ଣ ହେବାକୁ ଯାଉଛି?
ଆଗରୁ ଏହା ଆକଳନ କରାଯାଉଛି, ବର୍ତ୍ତମାନ କାଲି, ଆଜି ରାତି ବା କାଲିଠୁ ଭାରତୀୟ ଯେଉଁ ମେନଲ୍ୟାଣ୍ଡକୁ କିଛି ନା କିଛି ଜଳୀୟ ବାଷ୍ପ ଆସିବ, ଥ୍ରୁ that ଆରବ ସାଗର ଆସିବ ସାଇକ୍ଲୋନ୍ ପ୍ରଭାବରେ। ସାଇକ୍ଲୋନ୍ ଯେତେବେଳେ 15 ତାରିଖ କ୍ରସ୍ କରିବ, କ୍ରସ୍ କଲା ପରେ ବି ମଡେଲ ଦେଖାଉଛି ସେ କିଛି ଦିନ ପାଇଁ ଭାରତୀୟ ମାନେ ଆପଣଙ୍କର ଗୁଜୁରାଟ, ରାଜସ୍ଥାନ, ଇଭିନ୍ ମଧ୍ୟପ୍ରଦେଶ ଆଡ଼କୁ ତାର ଇଣ୍ଟେନ୍ସିଟି ମେଣ୍ଟେନ୍ କରି ରଖିବ। ସେଇଟା ଯଦି କଣ୍ଟିନ୍ୟୁ ରହିଲା, ଆଶା କରାଯାଉଛି ଯେ 15 ତାରିଖ ପରଠୁ ସେଥିରେ ଏକ ତ ଆମକୁ ଥଣ୍ଡା ହେଇଯିବ, କାରଣ ଯଦି ମନସୁନ୍ ଆସିଲା ମାନେ ଆପଣ ଟେମ୍ପରେଚର ଲେସ୍ ଦାନ୍ 35 ଡିଗ୍ରୀ ହେଇଯିବ ଅଧିକାଂଶ ଜାଗାରେ। ପ୍ଲସ୍ ସେ ଯଦି ଥଣ୍ଡା, କାରଣ ଆପଣଙ୍କର ଅତ୍ୟଧିକ ହିଟ୍ ହେଲେ ଆପଣଙ୍କର ବର୍ଷା କରେଇଦେବନି। ବର୍ଷା କରିବା ପାଇଁ କିଛିଟା ଆପଣଙ୍କର ଥଣ୍ଡା ଟିକେ ଦରକାର, କାରଣ ଯାହାଫଳରେ ଧୀରେ ଧୀରେ ଅପର ଆଟମୋସ୍ଫିୟରକୁ ପ୍ରେସରଟା କମି କମି ଯିବ। ଆଉ ଅତ୍ୟଧିକ ଗରମ ହେଲେ ପ୍ରେସର ବାୟୁମଣ୍ଡଳକୁ ହଠାତ୍ କମିବନି। ଯଦି ଜଳୀୟ ବାଷ୍ପ ସଫିସିଏଣ୍ଟ ଆସିଲା, ତାହେଲେ ଇମିଡ଼ିଏଟଲି ସାଚୁରେସନ୍ 100% ହ୍ୟୁମିଡ଼ିଟି ହେଇଯିବ, ତାପରେ ସେ ଅଲଗା କଥା। କିନ୍ତୁ ଯାହାଫଳରେ କି ସେଇ ଫେଭରେବୁଲ୍ ରହିବ। 15 ତାରିଖ ଆଶା କରାଯାଉଛି ୱିଣ୍ଡର ପାଟର୍ନ ଚେଞ୍ଜ ରହିବ ପଶ୍ଚିମ ଦିଗରୁ ବା ଦକ୍ଷିଣ। ସେଇଟା ଆମକୁ ଫେଭରେବୁଲ୍ ହେବାରେ ଏକ ତ ଟେମ୍ପରେଚର କମେଇବ ଏବଂ ସେଇ ଯେଉଁ ସିଷ୍ଟମ ଫଳରେ ହେଇପାରେ 20 ତାରିଖ ଭିତରେ ମନସୁନ୍ ଓଡ଼ିଶାରେ ଅନସେଟ୍ ହେଇପାରେ। ଯଦିଓ ବର୍ଷାର ପରିମାଣ ଏତେ ଅତ୍ୟଧିକ ହେବନି, କିନ୍ତୁ କଣ୍ଟିନ୍ୟୁଅସ୍ ଝିପ୍ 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 ବର୍ଷା ହେଲେ ମନସୁନ୍ ଅନସେଟ୍ ବୋଲି କୁହାଯାଇପାରିବ।
ଓକେ, କିଛିଟା ସ୍ୱାଭାବିକ ସ୍ଥିତି ହୁଏତ ଆସିଯାଇପାରିବ, ଏହା ଆକଳନ କରାଯାଉଛି। କିନ୍ତୁ ଆଗାମୀ ସମୟରେ ଯେଉଁ ସ୍ଥିତି, ଯେଉଁ ମଡେଲକୁ ଆକଳନ କରାଯାଉଛି, ଯଦି ସେଇ ହିସାବରେ ବାୟୁମଣ୍ଡଳରେ ମାନେ ଯେଉଁ ମୁଭମେଣ୍ଟ ବା ଗତି ରହେ, ତାହେଲେ ନିଶ୍ଚିତ ଭାବେ ଗୋଟେ ସ୍ୱାଭାବିକ ସ୍ଥିତି ଆସିବ। ମୌସୁମୀର ପ୍ରଭାବ ମଧ୍ୟ ଖୁବ୍ ଶୀଘ୍ର ଓଡ଼ିଶାରେ ଅନୁଭୂତ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆପଣମାନେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ପ୍ରସଙ୍ଗ ମୁଦ୍ଦାରେ ଯାହା ରହିଥିଲା ତାକୁ ଏଇଠି ରଖୁଛୁ। ନମସ୍କାର।